ଗୁଗଲ, ଆପଲ୍, ମେଟା ଏବେ ହିଟ୍ ଲିଷ୍ଟରେ। ହଁ, ୟୁଏସ୍ର ମେଜର କମ୍ପାନିଜ୍ ଏବେ ଟାର୍ଗେଟରେ। ମିଡଲ୍ ଇଷ୍ଟ ଟେନସନ୍ ଡେଞ୍ଜରସଲି ବଢ଼ୁଛି। ଚାଲିଥିବା କନଫ୍ଲିକ୍ଟ ମଧ୍ୟରେ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ୍ ବା IRGC ଏକ ଅଫିସିଆଲ ଷ୍ଟେଟମେଣ୍ଟରେ କହିଛି ଯେ ୟୁଏସ୍ର କିଛି ମେଜର ଟେକ୍ନୋଲୋଜି କମ୍ପାନିଜ୍କୁ ସେ ଲେଜିଟିମେଟ୍ ଟାର୍ଗେଟ୍ସ ଭାବରେ କନସିଡର କରିବ। କିନ୍ତୁ କାହିଁକି? କାରଣ ସେମାନେ ବିଲିଭ୍ କରୁଛନ୍ତି ଏହି companies AI, data, satellite tech ଥ୍ରୁରେ target locate and attack plan କରିବାରେ ହେଲ୍ପ କରୁଛି। ମାନେ ୱାର୍ରେ ଖାଲି ବୁଲେଟ୍ ନୁହେଁ, ଟେକ୍ ବି ୟୁଜ୍ ହେଉଛି। ଆଉ ଏବେ ସେ ଟେକ୍ କମ୍ପାନିଜ୍ ଟାର୍ଗେଟ୍ ଲିଷ୍ଟରେ। IRGC ଏମ୍ପ୍ଲୟିଜ୍କୁ ୱାର୍ଣ୍ଣିଂ ଦେଇଛି ଅଫିସ୍ ଏରିଆ ଛାଡ଼ି ସେଫ୍ ପ୍ଲେସ୍କୁ ରିଲୋକେଟ୍ ହେବାକୁ। ଟାର୍ଗେଟରେ ଅଛନ୍ତି 18ରୁ ଅଧିକ ବିଗ୍ କମ୍ପାନିଜ୍, ଯାହା ମଧ୍ୟରେ ମାଇକ୍ରୋସଫ୍ଟ, ଟେସ୍ଲା, ଏନଭିଡିଆ ଭଳି କମ୍ପାନିଜ୍ ମଧ୍ୟ ଅଛନ୍ତି। ମିନ୍ୱାଇଲ୍ ୟୁଏସ୍ ସାଇଡ୍ରେ କୁହାଯାଇଛି ଯେ କୌଣସି ପୋଟେନ୍ସିଆଲ ଥ୍ରେଟ୍କୁ କାଉଣ୍ଟର କରିବା ପାଇଁ ପ୍ରିପାରେସନ୍ ଅଛି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଏତେ ବଡ଼ ଗ୍ଲୋବାଲ କମ୍ପାନିଜକୁ ଡିରେକ୍ଟ ଥ୍ରେଟ୍ ଦେବା କ'ଣ ସିଗ୍ନାଲ ଦେଉଛି? କ'ଣ କନଫ୍ଲିକ୍ଟର ସ୍କୋପ୍ ଧୀରେ ଧୀରେ ଏକ୍ସପାଣ୍ଡ ହେଉଛି? ଏହି କନଫ୍ଲିକ୍ଟ ଏବେ କଣ୍ଟ୍ରୋଲ ରିଟାଲିଏସନ୍ ମଧ୍ୟରେ ସୀମିତ ରହିବ ନା ଧୀରେ ଧୀରେ ୱାଇଡର ଏସ୍କାଲେସନ୍ ଡିରେକ୍ସନକୁ ମୁଭ୍ କରିବ? ଆପଣ ଦେଖୁଛନ୍ତି OTV next.